ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ଶିକ୍ଷା ଓ ସଂସ୍କାର ବାର୍ତ୍ତା ବାଣ୍ଟୁଛି ଏକଲ। ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କାର ଓ ସ୍ୱାଭିମାନକୁ ଆଖି ଆଗରେ ରଖି ଏକଲ ଅଭିଯାନ ଝାରସୁଗୁଡ଼ା ଅଞ୍ଚଳର ନଗର ସମିତିମାନଙ୍କୁ ନେଇ ଏକ ବିଦ୍ୟାଳୟ ପରିଦର୍ଶନ କାର୍ଯ୍ୟକ୍ରମ ସବଦେଗା ବ୍ଲକ କୁସୁମୁଣ୍ଡା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଲୋକମାନେ ପୁରୁଣା ପରମ୍ପରାକୁ ବଜାୟ ରଖି ମାଦଲ ବାଜା ବଜାଇ ନୃତ୍ୟ କରି ସମିତିମାନଙ୍କୁ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଗଟ ପଦ୍ଧତି ମାଧ୍ୟମରେ ଇ ଶିକ୍ଷା ଟ୍ୟାବଲେଟ୍ ସାହାଯ୍ୟରେ ଶିକ୍ଷଣୀୟ କାର୍ଯ୍ୟକ୍ରମ ଦେଖାଇଥିଲେ। ସମିତିମାନଙ୍କ ତରଫରୁ ଅଞ୍ଚଳର ଅଧ୍ୟକ୍ଷା ଡକ୍ଟର ଦୋଲି ଲାଟ ବିଦ୍ୟାଳୟ କେମିତି ସ୍ୱାଭିମାନୀ ହେବ ସେ ବିଷୟରେ ଗ୍ରାମର ସମିତିମାନଙ୍କୁ ପ୍ରେରଣା ଦେବା ସହ ପଞ୍ଚମୁଖୀ ଶିକ୍ଷାକୁ କାର୍ଯ୍ୟରତ କରିବା ପାଇଁ ଆଗ୍ରହ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ଓ ଛାତ୍ରୀମାନଙ୍କୁ ସମ୍ମାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନଗର ସମିତି ପକ୍ଷରୁ ଡାକ୍ତର ଦୋଲି ଲାଠ, କବିତା ପୋଦାର, ନୀଲାମ ଅଗ୍ରୱାଲ, ଅମିତ ଅଗ୍ରୱାଲ, ଡାକ୍ତର ଶିବ କୁମାର ଲାଠ, କ୍ରିଷ୍ଣା କାବରା, ଡାକ୍ତର ରଣା, ପୂର୍ଣ୍ଣମ କେଡ଼ିଆ, ସନ୍ଦୀପ କେଡ଼ିଆ, ବିବେକାନନ୍ଦ ମିଶ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସେବବ୍ରତୀ ଈଶ୍ୱରୀ ପରୁଆ, ଭୋଳାନାଥ ପଟେଲ, ହରାବତୀ ବେହେରା, ପୀତାମ୍ବର ତାଜନ ସହଯୋଗ କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।